ସୁଲଭ ଶୌଚାଳୟ ବ୍ୟବହାର କଲେ ହୋଇଥାଏ କି ପ୍ରାଇଭେଟ ପାର୍ଟରେ ସଂକ୍ରମଣ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। ସୁଲଭ ଶୌଚାଳୟ ବା ପବ୍ଲିକ ଟଏଲେଟ୍ ବ୍ୟବହାର ବା ଆମ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ, କାରଣ ଏହି ଶୌଚାଳୟରେ ଅନେକ ପ୍ରକାର ଜୀବାଣୁ ଥିବାର ସମ୍ଭାବନା ଅଧିକ ରହିଛି। ଆପଣ ଯଦି ସୁଲଭ ଶୌଚାଳୟ ବ୍ୟବହାର କରୁଥାନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ। ଆପଣ ଜାଣନ୍ତି କି ସୁଲଭ ଶୌଚାଳୟ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ମଧ୍ୟ ହୋଇପାରେ। ସୁଲଭ ଶୌଚାଳୟ ବ୍ୟବହାର କରୁଥିବା ବ୍ୟକ୍ତିମାନେ ସଂକ୍ରମଣ ହୋଇପାରନ୍ତି। ସୁଲଭ ଶୌଚାଳୟରେ ସଂକ୍ରମଣ କେବଳ ଶୌଚାଳୟ ଆସନରୁ ବିସ୍ତାର ହେବାର ଆଶଙ୍କା ନାହିଁ, ବରଂ କବାଟ, ଟଏଲେଟ୍ ପେପର ଓ ସେଠାରେ ଥିବା ସାବୁନ ମଧ୍ୟ ସଂକ୍ରମଣ ହୋଇପାରେ। ସୁଲଭ ଶୌଚାଳୟ ବ୍ୟବହାର କରି ହେପାଟାଇଟିସ୍ ଏ, ଇକୋଲି, ଷ୍ଟ୍ରେପ୍ଟୋକୋକସ୍ ଏବଂ ଜୀବାଣୁଙ୍କ ଉପସ୍ଥିତି ହେବାର ସମ୍ଭାବନା ବହୁତ ଅଧିକ। ସୁଲଭ ଶୌଚାଳୟ ବ୍ୟବହାର କରିବା ଦ୍ୱାରା ଷ୍ଟ୍ରେପ୍ଟୋକୋକସ୍ ସଂକ୍ରମଣ ହୋଇଥାଏ। ଏହାକୁ ଷ୍ଟ୍ରେପ୍ କୁହାଯାଏ। ଏହା ଏକ ପ୍ରକାର ଜୀବାଣୁ। ଏହା ମଇଳା ଶୌଚାଳୟର ବ୍ୟବହାର ଦ୍ୱାରା ବିସ୍ତାର ହୋଇପାରେ। ଏହାଦ୍ୱାରା ଗଳା ସଂକ୍ରମଣ, ଲାଲ ଜ୍ୱର ଓ ଚର୍ମ ସଂକ୍ରମଣ ଇତ୍ୟାଦି ହୋଇଥାଏ। ସୁଲଭ ଶୌଚାଳୟ ବ୍ୟବହାର କରିବା ଦ୍ୱାରା ପ୍ରାଇଭେଟ ପାର୍ଟ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଏହା ସହିତ ଯୌନାଙ୍ଗରେ କ୍ଷତ ହେବାର ସମ୍ଭାବନା ମଧ୍ୟ ବହୁତ ବଢ଼ିଥାଏ। ଏପରି ପରିସ୍ଥିତିରେ ଯେତେ ସମ୍ଭବ ସୁଲଭ ଶୌଚାଳୟ ବ୍ୟବହାର କରିବା ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ କୌଣସି ବିକଳ୍ପ ନାହିଁ, ତେବେ କେବଳ ପରିଷ୍କାର ଥିବା ଶୌଚାଳୟ ହିଁ ବ୍ୟବହାର କରନ୍ତୁ। ସୁଲଭ ଶୌଚାଳୟଗୁଡ଼ିକ ପ୍ରାୟତଃ ମଇଳା ଦେଖାଯାଏ ଓ ମଇଳା ଶୌଚାଳୟଗୁଡ଼ିକ ସଂକ୍ରମଣର କାରଣ ହୋଇପାରେ। ଏହାର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର, ବାନ୍ତି, ପେଟ ଯନ୍ତ୍ରଣା। ଶୌଚାଳୟ ବ୍ୟବହାର କରିବା ପୂର୍ବରୁ ଫ୍ଲାସ୍ କରନ୍ତୁ ଓ ଟଏଲେଟ୍ ପେପରରେ ପୋଛି ଦିଅନ୍ତୁ। କେବଳ ପାଣିରେ ହାତ ଧୋଇବା ପରିବର୍ତ୍ତେ ଏକ ଭଲ ଆଣ୍ଟିବ୍ୟାକ୍ଟେରିଆ ସାବୁନ କିମ୍ବା ଲିକ୍ୱିଡ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପକ୍ଷେ ହିତକର ହେବ। Bureau report, Jagruti live media.